ଟ୍ୟାଙ୍କର ଜାହାଜକୁ ସୁରକ୍ଷା ଦେବ ଭାରତୀୟ ନୌସେନା। ହର୍ମୁଜ ଜଳପଥରେ ଭାରତର ଟେନ୍ସନ୍ ଗଲା। ଅପରେସନ୍ ସଂକଳ୍ପରେ ଦୂର ହେବ ସବୁ ଚିନ୍ତା। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧ ପରିସ୍ଥିତି ମଧ୍ୟରେ ଭାରତ ନିଜର ବାଣିଜ୍ୟିକ ସ୍ୱାର୍ଥ ଏବଂ ଶକ୍ତି ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦେଉଛି। ଓମାନ ଉପସାଗର ଏବଂ ଆରବ ସାଗର ଦେଇ ଯାଉଥିବା ଭାରତୀୟ ବାଣିଜ୍ୟିକ ଜାହାଜଗୁଡ଼ିକୁ ସୁରକ୍ଷିତ ପଥ ପ୍ରଦାନ କରିବା ପାଇଁ ଭାରତୀୟ ନୌସେନା ମୁତୟନ କରିଛି ଅତିରିକ୍ତ ଯୁଦ୍ଧ ଜାହାଜ। ବ୍ଲୁମବର୍ଗ ରିପୋର୍ଟ ଅନୁଯାୟୀ, ପ୍ରାୟ ଅଧା ଡଜନରୁ ଅଧିକ ଯୁଦ୍ଧ ଜାହାଜ ଏବଂ ଲଜିଷ୍ଟିକ୍ସ ଜାହାଜ ଏହି ଗୁରୁତ୍ୱପୂର୍ଣ୍ଣ ଜଳପଥରେ ସତର୍କ ଅଛନ୍ତି, ଯାହା ଭାରତୀୟ ଜାହାଜଗୁଡ଼ିକ ଉପରେ ଯେକୌଣସି ବିପଦକୁ ରୋକିବାରେ ସହାୟକ ହେବ। ନୌସେନାର ଏହି ଯୁଦ୍ଧ ଜାହାଜଗୁଡ଼ିକ ରଣନୈତିକ ଭାବେ ହର୍ମୁଜ ପ୍ରଣାଳୀର ପୂର୍ବ ଦିଗରେ ରହି ଉତ୍ତର ଆରବ ସାଗରରେ ସୁରକ୍ଷା ବଳୟ ସୃଷ୍ଟି କରୁଛନ୍ତି। ବର୍ତ୍ତମାନ ପାରସ୍ୟ ଉପସାଗରରେ ଭାରତର 22ଟି ପତାକାଧାରୀ ଜାହାଜ ଅଟକି ରହିଛି, ଯେଉଁଥିରେ ପ୍ରଚୁର ପରିମାଣର ଏଲ୍ପିଜି, ଏଲ୍ଏନ୍ଜି ଏବଂ ଅଶୋଧିତ ତୈଳ ରହିଛି। ଫେବୃଆରୀ ମାସରେ ଆମେରିକା ଓ ଇସ୍ରାଏଲର ଆକ୍ରମଣ ପରେ ହର୍ମୁଜ ପ୍ରଣାଳୀ ବନ୍ଦ ହୋଇଯିବା ଫଳରେ ଭାରତରେ ଗ୍ୟାସ୍ ସଙ୍କଟ ଦେଖାଦେଇଛି। କାରଣ ଭାରତ ନିଜର 90% ଏଲ୍ପିଜି ମଧ୍ୟପ୍ରାଚ୍ୟରେ ହିଁ ଆମଦାନୀ କରିଥାଏ। ଏହି ସଙ୍କଟଜନକ ସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ସକ୍ରିୟ ହୋଇ ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି। ଏହି କୂଟନୈତିକ ପ୍ରୟାସ ଫଳରେ ଭାରତ ଦୁଇଟି ସରକାରୀ ଏଲ୍ପିଜି ଟ୍ୟାଙ୍କରକୁ ସଫଳତାର ସହ ଫେରାଇ ଆଣିବାର ସକ୍ଷମ ହୋଇଛି ଏବଂ ବାକି ଜାହାଜଗୁଡ଼ିକୁ ମୁକ୍ତ କରିବା ପାଇଁ ପ୍ରକ୍ରିୟା ଜାରି ରହିଛି। ଏହା ଭାରତର ଦୃଢ଼ କୂଟନୈତିକ ସମ୍ପର୍କର ପରିଚୟ ଦେଉଛି, ଯାହା ଯୁଦ୍ଧ ସମୟରେ ମଧ୍ୟ ଦେଶର ଶକ୍ତି ଆବଶ୍ୟକତାକୁ ପୂରଣ କରିବା ପାଇଁ ଉଦ୍ୟମ କରୁଛି। ଅନ୍ୟପକ୍ଷରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସାମରିକ ସହାୟତା ଆହ୍ୱାନ ସତ୍ତ୍ୱେ ଭାରତ ନିଜର ସ୍ୱାଧୀନ ବିଦେଶ ନୀତିର ଅଟଳ ରହିଛି। କୌଣସି ଦେଶର ଏକପାଖିଆ ସାମରିକ ଅଭିଯାନରେ ସାମିଲ ନ ହୋଇ ଭାରତ କେବଳ ମିଳିତ ଜାତିସଂଘର ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରିବାକୁ ପ୍ରାଥମିକତା ଦେଉଛି। 2019ରୁ ଜାରି ରହିଥିବା ଅପରେସନ୍ ସଂକଳ୍ପ ମାଧ୍ୟମରେ ଭାରତୀୟ ନୌସେନା ନିଜର ସମ୍ପତ୍ତି ଓ ଜଳପଥକୁ ସୁରକ୍ଷିତ ରଖିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବାବେଳେ ଏହି ପଦକ୍ଷେପ ବିଶ୍ୱସ୍ତରରେ ଭାରତର ସାମରିକ କୂଟନୈତିକ ସନ୍ତୁଳନକୁ ପ୍ରତିପାଦିତ କରୁଛି। ଏହି ସାମରିକ ପଦକ୍ଷେପ କେବଳ ଭାରତର ଆତ୍ମରକ୍ଷା ନୁହେଁ, ବରଂ ବିଶ୍ୱ ବାଣିଜ୍ୟରେ ଏକ ଦାୟିତ୍ୱବାନ ରାଷ୍ଟ୍ର ଭାବେ ଭାରତର ପ୍ରତିଛବିକୁ ଦୃଢ଼ କରୁଛି। ଅପରେସନ୍ ସଂକଳ୍ପ ମାଧ୍ୟମରେ ନୌସେନା ସାମୁଦ୍ରିକ ଲୁଟେରା ଏବଂ ଯୁଦ୍ଧଖୋର ଶକ୍ତିମାନଙ୍କ କବଳରୁ ନିଜର ଜାହାଜଗୁଡ଼ିକୁ ରକ୍ଷା କରିବା ପାଇଁ 24 ଘଣ୍ଟିଆ ପ୍ରହରା ଦେଉଛି। ଏହା ସ୍ପଷ୍ଟ କରୁଛି ଯେ ଆଗାମୀ ଦିନରେ ଯଦି ମଧ୍ୟପ୍ରାଚ୍ୟ ସଙ୍କଟ ଆହୁରି ଘନୀଭୂତ ହୁଏ, ତେବେ ଭାରତ ନିଜର ଶକ୍ତି ସମ୍ପଦ ଏବଂ ଅର୍ଥନୈତିକ ସ୍ଥିରତା ବଜାୟ ରଖିବାକୁ କୌଣସି ବି ପରିସ୍ଥିତିର ସାମ୍ନା କରିବାକୁ ସମ୍ପୂର୍ଣ୍ଣ ସମର୍ଥ। Bureau report, Kanak digital.